ଭାରତ ଆମେରିକା ସେନାର ମିଳିତ ସମରାଭ୍ୟାସ। ଆମେରିକା ଆଲାସ୍କାରେ ଥିବା ସେନା ଶିବିରରେ ଏହି ମିଳିତ ସମରାଭ୍ୟାସ ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଆମେରିକାର ଫ୍ରଣ୍ଟିୟର କାଭାଲରୀ ରେଜିମେଣ୍ଟର 300 ସୈନ୍ୟ ଏବଂ ଭାରତର 7 ନମ୍ବର ମାଡ୍ରାସ ରେଜିମେଣ୍ଟର 350 ସୈନ୍ୟ ମିଳିତ ସମରାଭ୍ୟାସ କରୁଛନ୍ତି। ଏହି ତାଲିମ କାର୍ଯ୍ୟକ୍ରମ ଦୀର୍ଘ 14 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ତେବେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅଞ୍ଚଳରେ ନିଜକୁ ସୁରକ୍ଷିତ ରଖିବା ସହ ଶତ୍ରୁ ସହ କିପରି ମୁକାବିଲା କରାଯାଏ, ଭାରତୀୟ ସୈନ୍ୟ ଆମେରିକା ସେନାକୁ ଶିଖାଇଛନ୍ତି। ସେହିପରି ଉଭୟ ସେନା କବାଡି ଓ ଭଲିବଲ ଖେଳୁଥିବା ଦୃଶ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଛି। ଭାରତ ଆମେରିକା ସେନାର ମିଳିତ ସମରାଭ୍ୟାସ। ଆମେରିକା ଆଲାସ୍କାରେ ଥିବା ସେନା ଶିବିରରେ ଏହି ମିଳିତ ସମରାଭ୍ୟାସ ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଆମେରିକାର ଫ୍ରଣ୍ଟିୟର କାଭାଲରୀ ରେଜିମେଣ୍ଟର 300 ସୈନ୍ୟ ଏବଂ ଭାରତର 7 ନମ୍ବର ମାଡ୍ରାସ ରେଜିମେଣ୍ଟର 350 ସୈନ୍ୟ ମିଳିତ ସମରାଭ୍ୟାସ କରୁଛନ୍ତି। ଏହି ତାଲିମ କାର୍ଯ୍ୟକ୍ରମ ଦୀର୍ଘ 14 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ତେବେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅଞ୍ଚଳରେ ନିଜକୁ ସୁରକ୍ଷିତ ରଖିବା ସହ ଶତ୍ରୁ ସହ କିପରି ମୁକାବିଲା କରାଯାଏ, ଭାରତୀୟ ସୈନ୍ୟ ଆମେରିକା ସେନାକୁ ଶିଖାଇଛନ୍ତି। ସେହିପରି ଉଭୟ ସେନା କବାଡି ଓ ଭଲିବଲ ଖେଳୁଥିବା ଦୃଶ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଛି।